ନାହିଁ, ନାହିଁ, କଛୁ ନାହିଁ। ଯେ ହମାର କହିବା କଥାର ମାନେଟା ହେଲା, ଇ ବବୁଆ ଛୋରା କଲିକା ହମାର ଲାଇନ ମା ଭିତରକୁ ନୂଆ ଏଣ୍ଟ୍ରି ଲଉ ଲଉ ଫୋକଟ ମା ଆମକୁ ଓଭରଟେକ୍ କରିବାକୁ ବସିଲାଣି।
किसको पूछ के मारा रे? ଯଦି ମୁଁ ତା ଜାଗାରେ ଥାନ୍ତି, ମୁଁ କଣ ତାକୁ ଛାଡି ଦେଇଥାନ୍ତି?
ଶଳା, ଆଗରୁ ଯିଏ ଅଇଁଠା ଚାଟୁଥିଲା, ଅବିକା ଖାସି ମାଉଁସ ଖାଇବାକୁ ଇଚ୍ଛା କରୁଛି।
ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର। ବନ୍ଦ କର ଏ ବକୱାସି। ଶୁଣ, ଆଗରୁ ଆମ ଗ୍ୟାଙ୍ଗ ଲିଡର ମାନଙ୍କର ଗୋଟାଏ ଏକତା ଥିଲା। ସେ ଏକତା ଅଭାବରୁ ଆଜି ଆମେ ଆମର ଗୋଟାଏ ଭାଇ ଧନେଶ୍ୱରକୁ ହରେଇ ଦେଲୁ। ହେଲେ ତାର ଆଉ ମୁଁ ପୁନରାବୃତ୍ତି କରିବାକୁ ଚାହେଁ ନା। ମୁଁ ଚାହେଁ ଆମର ସେ ପୂର୍ବର ଏକତା ଫେରି ଆସୁ। ସେଇଥିପାଇଁ ମୁଁ ଏ ମିଟିଂ ଡକେଇଛି। ଶୁଣ ଭାଇମାନେ, ଆରେ ଜୀବନରେ ଆମେ ବହୁତ ରକ୍ତପାତ କରିଛୁ, ବହୁତ ରକ୍ତପାତ କରେଇଛୁ। ହେଲେ ସବୁର ଗୋଟେ କାରଣ ଥାଏ, ହିସାବ ଥାଏ, ଲିମିଟ ଥାଏ। କିନ୍ତୁ ତାକୁ ପେସା ବନେଇବାଟା ଠିକ ନୁହଁ।
ତମ ପାଇଁ ନ ହେଇଥାଇପାରେ, ହେଲେ ମୋ ପାଇଁ ଏକଦମ ଠିକ। ଶୀତ ଦିନରେ ଥଣ୍ଡା ପାଣିରେ ଗାଧେଇଲା ବେଳେ ଗୋଟାଏ ମଗ କି ଦି ମଗ ଢାଳିଲା ପର୍ଯ୍ୟନ୍ତ ଥଣ୍ଡା ଲାଗେ। ତାପରେ କିନ୍ତୁ ଅଭ୍ୟାସରେ ପଡ଼ିଯାଏ ଆଉ ଗାଧେଇବାକୁ ମଜା ଲାଗେ। ତା ଛଡ଼ା ତମେ ହିଁ ତ କହିଛ, ସମସ୍ତେ ନିଜ ନିଜର ଫାଇଦା ପାଇଁ ରକ୍ତପାତ କରିଥାନ୍ତି। ଆମେ ବସ୍ ତମଠୁ ଦି ପାଦ ଆଗରେ ଅଛୁ। ଆଉ ହିସାବ କିତାବର ଏତେ ଯଦି ଚିନ୍ତା, କାଲିଠୁ ଆମେ ଏଠି ଗୋଟେ ଖାତା ଖୋଲିକି ବସିବୁ। ଯେତେବେଳେ ଇଚ୍ଛା ଦେଖିପାରିବ।
ସୁରଜ, ଏ ଟୋକା ଏମିତି କଣ କହୁଛି?
ସିଏ ଯାହା କହୁଛି ଠିକ କହୁଛି।
ଯଦି ତତେ କିଏ ମତେ ମାରିବା ପାଇଁ ସୁପାରି ଦବ, ତାହେଲେ ତୁ କଣ ମତେ ବି ମାରିଦବୁ?
ତତେ ମାରିବା ପାଇଁ ତ ମୁଁ ଟଙ୍କାଟେ ବି ନେବିନି, ମାଗଣାରେ ଉଡେଇ ଦେବି।
ଏ, ବନ୍ଦ କର।